ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ଦେଖିବା ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ।
ତ ଦେଖିବେ, ଏମିତି ମହୁ ଡବାର ଚାରିପାଖରେ ଲଗେଇଦେବା ଦ୍ୱାରା ପିମ୍ପୁଡ଼ି, ମଶା, କୌଣସି ଛୋଟ ପୋକ କିଛି ବି ଆଉ ଡବାରେ ଆମର ଚାଲିବେ ନାହିଁ, ଆସିବେ ନାହିଁ। ତାର ବାସ୍ନାରେ ସବୁ ଦୂରକୁ ପଳେଇବେ। ମହୁ ଡବାରେ ତ କେତେ ଛୋଟ ଟ୍ରିକ୍ସଟେ ଆମେ ବ୍ୟବହାର କରିକି କେତେ ସୁରକ୍ଷିତ ରଖିପାରିଲେ। ତ ଗୃହିଣୀମାନେ ଏମିତି ଟିକେ ଟିକେ ମୁଣ୍ଡ ଖଟେଇକି, ବୁଦ୍ଧି ଖଟେଇକି, ଚାଲାକିର ସହିତ କାମକୁ କରିବା ନିହାତି ଜରୁରୀ। ତାହେଲେ ଆମେ ବହୁତ ଫାଇଦାରେ ରହିବା। ତମର ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ, ଏମିତି ଗୋଟେ ଶାଢ଼ୀକୁ ନେଇକି। ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି ନା, ଯେତେବେଳେ ବି ବାହାରକୁ ଯେକୌଣସି ଭଲ କାମରେ ହଉ, ପାର୍ଟି ଫଙ୍କସନ୍କୁ ହଉ କି ବାହାରୁ କେତେବେଳେ ତ ଯାଆନ୍ତି ବାହାରିକି ନା, ତ ଆମେ କ'ଣ କରନ୍ତି, ଟିକେ ଭଲ ଶାଢ଼ୀ ନିହାତି ପିନ୍ଧିକି ଯାଆନ୍ତି। ଆଉ କ'ଣ ହୁଏ ନା, ଯେତେବେଳେ ଆମେ କୁଞ୍ଚ କରନ୍ତି, ପ୍ଲିଟ୍ ଗୁଡ଼ିକ କରନ୍ତି, ତ ଦେଖନ୍ତୁ, ଏଠି ମୁଁ ପ୍ଲିଟ୍ କରୁଛି, ଜମା ବିଲକୁଲ ଠିକ୍ ସେ କ'ଣ ହୁଏ ନା, ଆମେ ପ୍ଲିଟ୍ କରିକି ତାର ଭାଙ୍ଗ ଗୁଡ଼ିକ ଯେତେବେଳେ ପକାନ୍ତି ନା, ତ ଠିକ୍ ସେଇଟା ପଡ଼ିନଥାଏ। ତ ସେଥିପାଇଁ କ'ଣ କରନ୍ତି ନା, ଆମେ ସେଫ୍ଟି ପିନ୍କୁ ଏଇଥିରେ କ'ଣ କରନ୍ତି ନା, ଆମେ ଲଗାନ୍ତି କୁଞ୍ଚ ଗୁଡ଼ିକ, ପ୍ଲିଟ୍ ଗୁଡ଼ିକ ଠିକ୍ ସେ ରହିବା ପାଇଁ। କିନ୍ତୁ ଏହାର ବର୍ଡ଼ର ଗୁଡ଼ିକ ଏତେ ଚଉଡ଼ା ଥାଏ ନା, ମୋଟା ଥାଏ ନା, ତ ଠିକ୍ ସେ କ'ଣ ହୁଏ ନା, ପ୍ଲିଟ୍ ଆମର କୁଞ୍ଚ ଠିକ୍ ସେ ପଡ଼ିପାରେ ନାହିଁ। ତାପରେ ଏମିତି ଆମେ ଯେତେବେଳେ ବି ତାକୁ ସେଟ୍ କରିବା ପାଇଁ ଯେତେବେଳେ ପିନ୍କୁ ଆମେ ଜବରଦସ୍ତି ଏମିତି, ଦେଖନ୍ତୁ, ମୁଁ ଏଠି ନେଉଛି, ତାକୁ ଯେତେବେଳେ ଆମେ ଏମିତି ଭର୍ତ୍ତି କରନ୍ତି ନା, ତ ଠିକ୍ ସେ ସେଇଟା ଭର୍ତ୍ତି ହେଇପାରେନି। କ'ଣ ହୁଏ ନା, ଆମର ପିନ୍ ଗୁଡ଼ିକ ପଛେ ବଙ୍କା ହେଇଯାଏ, କାରଣ ଆମେ ଜବରଦସ୍ତି ତାକୁ ଭର୍ତ୍ତି କରନ୍ତି ନା ଏମିତି, ତ ପିନ୍ ଗୁଡ଼ିକ ଆମର ଜବରଦସ୍ତି ଭର୍ତ୍ତି କରିକି ଭାଙ୍ଗିଯାଏ, ବହୁତ ସମୟରେ ବଙ୍କା ହେଇଯାଏ, କିନ୍ତୁ ଠିକ୍ସେ ଆମର ପିନ୍ ଗୁଡ଼ିକ ମାରି ହେଇନଥାଏ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆମର ଶାଢ଼ୀରେ ପିନ୍ ଆରାମସେ ଲାଗିପାରିବ। ତ ନିହାତି ଭାବରେ ଆପଣଙ୍କ ଘରେ ତ ସମସ୍ତଙ୍କର ଦେହ ଲଗା ସାବୁନ ନିହାତି ଭାବରେ ଥିବ। ତ ଆପଣମାନେ ଶାଢ଼ୀରେ ପିନ୍ ମାରିବା ପୂର୍ବରୁ କ'ଣ କରନ୍ତୁ, ସେଫ୍ଟି ପିନ୍କୁ ନେଇକି ଥରେ ସାବୁନରେ ଏମିତି ଆପଣମାନେ ପୂରେଇକି ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ଏଠି ମୁଁ କେମିତି କରିନେଇଛି। ତ ଏମିତି ସାବୁନରେ ତାକୁ ଥରେ ଦୁଇଥର ଏମିତି ଟିକେ ଭର୍ତ୍ତି କରିନିଅନ୍ତୁ। ତ ଏମିତି କରିବା ଦ୍ୱାରା ସାବୁନଟା କ'ଣ, ସାବୁନରେ ପିନ୍ ରଖିବା ଦ୍ୱାରା କ'ଣ ହେବ ନା, ପିନ୍ଟା ଆମର ପୁରା ଚିକଣିଆ ହେଇଯିବ। ତ ଆରାମସେ ଆମର ଲୁଗାରେ ପିନ୍ଟି ଯାଇପାରିବ, କାରଣ ସାବୁନଟା ବହୁତ ଖସଡ଼ିଆ ହେଇଥାଏ ନା, ତ ଆରାମସେ ଏଇଟା ଆମର ପିନ୍କୁ ଭିତରେ ପଶିବା ପାଇଁ ସାହାଯ୍ୟ କରିବ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲିଟ୍ କରିକିନା ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି କୁଞ୍ଚ ଧର କରିନେଲେ, ତାକୁ ଯେତେବେଳେ ପିନ୍ଟି ଲଗେଇବା ନା, ତ ଆରାମସେ ଦେଖିବେ ପିନ୍ଟି ଆମର ଲାଗିଯିବ। ଦେଖନ୍ତୁ, କେତେ ସହଜରେ ଏଠି ପିନ୍ଟି ଆମର ଚାଲିଯାଉଛି। ଦେଖିଲେ ତ, କେତେ ଆରାମସେ ଆମର ପିନ୍ଟି ଏପାଖ ସେପାଖ ହେଇଗଲା। ତ ଆରାମସେ ଆମେ ପିନ୍କୁ ଲଗେଇକି ଯାଇପାରିବା। ତ ଛୋଟ ଟ୍ରିକ୍ସଟେ, ଆପଣମାନେ ନିହାତି ସାବୁନକୁ ବ୍ୟବହାର କରିକି ଯେତେବେଳେ ବି ଲୁଗା ପିନ୍ଧୁଛନ୍ତି, ପିନ୍କୁ ସାବୁନରେ ଲଗେଇକି ଏମିତି ବ୍ୟବହାର କରନ୍ତୁ, ସବୁ କାମ ଆମର ସହଜ ହେଇଯିବ। ଲୁଗା ବି ଆଉ ଚିରିବନି, କାମ ବି ଆମର ଜଲ୍ଦି ହେଇଯିବ। ତ ଛୋଟ ଟ୍ରିକ୍ସ ଟିପ୍ସଟି। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ଆମର ବାଥରୁମ୍ରେ ଥିବା ମଗକୁ ନେଇକି। ତ ମୁଁ ଏଇ ମଗଟି ମୋର ବାଥରୁମ୍ରେ ରଖି ନେଇଥିଲି। ତ ସାଙ୍ଗମାନେ, କ'ଣ ହୁଏ ନା, ବହୁତ ସମୟରେ ଆମେ ଯେତେବେଳେ ବାଥରୁମ୍ରେ ଏମିତି ପ୍ଲାଷ୍ଟିକ୍ ମଗକୁ ରଖି ନିଅନ୍ତି ନା, ତ ବହୁତ ସମୟରେ ପାଣିରେ ସେଟା ବୁଡ଼ିକି ରହି ରହିକିରି ପାଣି ଲାଗି ଲାଗି ସେଇଟା କ'ଣ ହୁଏ ନା, ଦେଖନ୍ତୁ ଭିତରେ କେତେ ନାଲି ପଡ଼ିଯାଇଛି, କଳା କଳା ପୁରା ଖଇରା ରଙ୍ଗର ପଡ଼ିଛି, ଅସନା ଦେଖାଯାଉଛି। ତ ଚାରିପାଖ ବି ଦେଖିପାରୁଥିବେ, କାରଣ ପାଣିରେ ଆମର ଯେତେବେଳେ ଆଇରନ୍ ରହିଥାଏ ନା, ତ ଲୌହ ଅଂଶ ରହିକି, ଆଇରନ୍ ରହିକିରି ଆମ ମଗ ଗୁଡ଼ିକୁ ବହୁତ ଜଲ୍ଦି, ମଗ କ'ଣ, ବାଲ୍ଟି କ'ଣ, ଯେତେ ବି ପ୍ଲାଷ୍ଟିକ୍ ଜିନିଷ ଆମେ ବ୍ୟବହାର କରନ୍ତି, ତାକୁ ସବୁ କଳା ପକେଇ ଦେଇଥାଏ। ତ ନୂଆ ଜିନିଷ ଗୁଡ଼ିକ ଅଳ୍ପ ଦିନ ଆମେ ବ୍ୟବହାର କରିଥିବା, କିନ୍ତୁ ଦେଖାଯାଉଥିବ ଯେମିତି ବହୁତ ପୁରୁଣା ଆଉ ବହୁତ ଅପରିଷ୍କାର, ଆମକୁ ଧରିବାକୁ ବି ତାକୁ ଇଚ୍ଛା ହୁଏ ନାହିଁ, ବହୁତ ଅସନା ଲାଗିଥାଏ। ତ ତାକୁ ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗରେ ଏମିତି ଅସୁବିଧା ହେଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରନ୍ତୁ। ଘରେ ତ ଏମିତି ହାର୍ପିକ୍ ନିହାତି ଭାବରେ ଥିବ। ତ ହାର୍ପିକ୍ ଟିକେ କ'ଣ କରନ୍ତୁ, ଏଇଥିରେ ଆପଣମାନେ ପକେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଯେମିତି ପକେଇ ନେଉଛି, ଆମକୁ ବସ୍ ଅଳ୍ପ ଟିକେ ନାକୁ ଦରକାର। ତ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ହାର୍ପିକ୍, ମୋର ଏଇଟା ସରି ଆସିଲାଣି, ତ ଭଲରେ ଏଇଟା ବାହାରି ନଥିଲା। ଅଳ୍ପ ଟିକେ ଏଥିରେ ଦେଖନ୍ତୁ, ଗୋଟେ ଡ୍ରପ୍ ହେଲା ଆମର କାଫି। ତ ଏଥିରେ ଟିକେ ହାର୍ପିକ୍ ଦେଇଦେବେ। ଆଉ ପେଷ୍ଟ ତ ଏମିତି ନିହାତି ସମସ୍ତଙ୍କ ଘରେ ଥିବ, କୋଲଗେଟ୍ର ଧଳା ରଙ୍ଗର ପେଷ୍ଟଟି। ତ ପେଷ୍ଟ ଟିକେ ଏଥିରେ କ'ଣ କରିବେ ଆପଣମାନେ, ଟିକେ ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବେ, ଅଳ୍ପ ଟିକେ, ଯେତିକି ଆମେ ଦାନ୍ତ ଘଷିବା ପାଇଁ ବ୍ୟବହାର କରନ୍ତି, ତ ସେତିକି ମାତ୍ରାରେ ଏଠି ଦେଖନ୍ତୁ ତାକୁ ଦେଇଦେଲେ। ତ ଏବେ କ'ଣ କରିବା, ଆକୁ ଆମେ ଟିକେ ମାଜି ନେବା ଭଲରେ। ତ ଦେଖନ୍ତୁ, ମୁଁ ଆକୁ ଏବେ ମାଜିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିବେ କେତେ ସଫା ଆଉ ସୁନ୍ଦର ଦେଖାଯିବ। ତ ଧୋଇ ସାରିଲା ପରେ ଦେଖନ୍ତୁ, ବିଲକୁଲ ପୁରା ମାର୍କେଟରୁ ଆମେ ନୂଆ ମଗ ଆଣିଲା ପରିକା ଏଇଟା ଦେଖାଯାଉଛି। ତ ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି ମଗଟି। ଆପଣମାନେ ନିହାତି ଏଇଠି ମୁଁ ଆପଣମାନଙ୍କୁ କରିକି ସାଙ୍ଗେ ସାଙ୍ଗେ ଦେଖେଇଲି। ତ ଚାରିପାଖକୁ ଦେଖି ନିଅନ୍ତୁ, କେତେ ବଢ଼ିଆ ମଇଳା ଆମର ପୁରା ବାହାରି ଯାଇଛି, ଚାରିପାଖ ପୁରା ପରିଷ୍କାର।